କୌଣସି ସ୍ଥାନକୁ ଶୀଘ୍ର ପହଞ୍ଚିବାର ମାଧ୍ୟମ ହେଲା ଉଡ଼ାଜାହାଜ। ଆପଣ ବି ନିଶ୍ଚୟ କେବେ ନା କେବେ ବିମାନ ଯାତ୍ରା କରିଥିବେ। କେବେ ଭାବିଛନ୍ତି, ବିମାନ ମଝି ଆକାଶରେ ଥିବାବେଳେ ଯଦି ପାଇଲଟ ଶୋଇପଡ଼ିବେ କ'ଣ ହେବ? କିପରି ଚାଲିବ ବିମାନ? ଦର୍ଶକ ବନ୍ଧୁ, ବିମାନ ଟେକଅଫ୍ କରିସାରିବା ପରେ ପାଇଲଟ ଯଦି ଚାହିଁବେ ଶୋଇପାରିବେ। ପାଇଲଟ ଅଟୋ ପାଇଲଟ ମୋଡ୍ on କରି ଶୋଇପାରିବେ। ଅଟୋ ପାଇଲଟ ବିମାନକୁ ତାର ଗନ୍ତବ୍ୟସ୍ଥଳରେ ନେଇ ପହଞ୍ଚାଇ ଦେବ। ଅବତରଣ ପୂର୍ବରୁ କିନ୍ତୁ ପାଇଲଟକୁ ଅଟୋ ପାଇଲଟ ମୋଡ୍ ବନ୍ଦ କରିବାକୁ ହେବ। ଏହା ସହ ବିମାନଟିକୁ ନିଜ ନିୟନ୍ତ୍ରଣକୁ ନେବାକୁ ହେବ। ଦର୍ଶକ ବନ୍ଧୁ, ପାଗ ଯଦି ଠିକ୍ ଅଛି ତେବେ ଯାଇ ଏହି ସୁବିଧାର ଲାଭ ଉଠାଯାଇପାରିବ। ଅଟୋ ପାଇଲଟ ମୋଡ୍ ଅନ୍ କରିବା ପରେ ବିମାନରେ ଥିବା କମ୍ପ୍ୟୁଟରୀ ସିଷ୍ଟମ ବିମାନକୁ ତାର ଗନ୍ତବ୍ୟସ୍ଥଳ ଆଡ଼କୁ ନେଇଯାଇଥାଏ। ଅଟୋ ପାଇଲଟ ଅନ୍ ହେବା ପରେ ସେ ଆପେ ଆପେ ସବୁ କାମ କରିଥାଏ। ପାଇଲଟକୁ କିନ୍ତୁ ବିମାନର ଗତିବିଧି ଉପରେ ନଜର ରଖିବାକୁ ହେବ, ନହେଲେ ଏହାର ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ହୁଏତ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇପାରେ। ବିମାନଟି ଯେତେବେଳେ ନିର୍ଦ୍ଧାରିତ ବିମାନ ବନ୍ଦର ନିକଟତର ହେବ, ତେବେ ବିମାନର ଅଟୋ ପାଇଲଟ ବନ୍ଦ କରିବାକୁ ହେବ। ଅଟୋ ପାଇଲଟ ବନ୍ଦ ହେବା ପରେ ବିମାନର ପୁରା ନିୟନ୍ତ୍ରଣ ପାଇଲଟଙ୍କ ହାତକୁ ଚାଲି ଆସିଥାଏ। ବିମାନ ବନ୍ଦରରେ ପହଞ୍ଚିବା ପରେ ବି ଯଦି ଅଟୋ ପାଇଲଟ ମୋଡ଼କୁ ବନ୍ଦ କରାଯାଇ ନାହିଁ, ତେବେ ବିମାନର କକପିଟ୍ରେ ଏକ ବଜର ବାଜି ଉଠିବ ଆଉ ପାଇଲଟକୁ ଜଣାଇଦେବ କି ଆପଣ ଆପଣଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ଫଳରେ ପାଇଲଟ ସତର୍କ ହୋଇଯିବେ ଓ ବିମାନକୁ ସୁରକ୍ଷିତ ଭାବେ ବିମାନ ବନ୍ଦରରେ ଅବତରଣ କରାଇବେ। ଅଟୋ ପାଇଲଟର ସଫଳତା ପାଇଲଟଙ୍କ ଜ୍ଞାନ ଓ ଅନୁଭବ ଉପରେ ନିର୍ଭର କରିଥାଏ। ଯେତେ ଅନୁଭବୀ ପାଇଲଟ ହୋଇଥିବେ, ସେ ସେତେ ଭଲ ଭାବରେ ଅଟୋ ପାଇଲଟକୁ କାର୍ଯ୍ୟକାରୀ କରିପାରିବେ। ଯଦି ପାଇଲଟଙ୍କ ଆଦେଶରେ କିଛି ତ୍ରୁଟି ରହିଥାଏ, ତେବେ ଏହା ଏକ ବଡ଼ ଦୁର୍ଘଟଣାର କାରଣ ସାଜିପାରେ। ଆମେରିକା ବାୟୁସେନାର ପୂର୍ବତନ ପାଇଲଟ ଅଲ୍ ଭେନରଙ୍କ କହିବା କଥା ହେଲା, ଅଟୋ ପାଇଲଟ ହେଉଛି ଏକ ପ୍ରକାର ମୂକ କମାଣ୍ଡିଂ ସୈନିକ। ଯଦି ତାକୁ ଭୁଲ ନିର୍ଦ୍ଦେଶ ଦିଆଗଲେ ବି ସେ ପାଳନ କରିବ। ଅର୍ଥାତ୍ ଅଟୋ ପାଇଲଟ ମୋଡ୍ ଆପଣଙ୍କୁ ମୃତ୍ୟୁ ମୁହଁକୁ ବି ନେଇଯାଇପାରେ। ସେ କହିଛନ୍ତି, ଯଦି ଆପଣ ବିମାନ ଚାଳନାରେ ସେତେଟା ଅଭ୍ୟସ୍ତ ନୁହନ୍ତି, ତାହେଲେ ଅଟୋ ପାଇଲଟ ଅନ୍ କରନ୍ତୁ ନାହିଁ, ନହେଲେ ଆପଣ ବିପଦରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଏପରି ଏକ ଘଟଣା ଘଟିଥିଲା ଇଥିଓପିଆ ରାଜଧାନୀ ଅଦିସ୍ ଆବାବାରେ। ଇଥିଓପିଆନ୍ ଏୟାରଲାଇନ୍ସର ଏକ ବିମାନର ପାଇଲଟ 37,000 ଫୁଟ ଉଚ୍ଚତାରେ ଶୋଇପଡ଼ିଥିଲେ। ସେ ଏତେ ଗଭୀର ନିଦରେ ଶୋଇପଡ଼ିଥିଲେ ଯେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପାଖରୁ ମିଳୁଥିବା ସଂକେତକୁ ବି ନଜର ଅନ୍ଦାଜ କରିଥିଲେ। ଏଥିପାଇଁ ବିମାନ ଅବତରଣରେ 25 ମିନିଟର ଡେରି ହୋଇଥିଲା। Bureau report, K News Odisha.